ବୀଣା ପୁସ୍ତକ ଧାରିଣୀ ଶ୍ୱେତ ପଦ୍ମାସନା, ବିଷ୍ଣୁ ମାନସ ମୋହିନୀ, ବିଦ୍ୟା ପ୍ରଦାୟିନୀ, କବି ବିବୁଧ ବନ୍ଦିନୀ। ଓଡ଼ିଆ ଜାତିର ଆରାଧ୍ୟ ଦେବତା ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ରାତୁଳ ଚରଣ ତଳେ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ମାଟି, ସଂସ୍କୃତି, ଐତିହ୍ୟ, ପରମ୍ପରାର କେନ୍ଦ୍ରସ୍ଥଳୀ ଯାଜପୁର କ୍ଷେତ୍ରର ଏ ପବିତ୍ର ପାବନ ଭୂମି, ଯେଉଁ କ୍ଷେତ୍ର ଓଡ଼ିଶାର ନବ ବୃନ୍ଦାବନ ବୋଲି କୁହାଯାଏ, ସେହି ବୃନ୍ଦାବନରେ ରାଧା ଭାବକୁ ଅଙ୍ଗୀକାର କରିଥିବା, ବିଦଗ୍ଧ ପ୍ରାଣ ନେଇ ବଞ୍ଚିଥିବା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଚରଣ ତଳେ ପ୍ରଣିପାତ କରି ଆପଣମାନଙ୍କୁ ଦୁଇ ପଦ ଅଭିବ୍ୟକ୍ତି ଦେବା ପାଇଁ କରତାଳି ମାଗି ବସୁଛି ସମସ୍ତ ଅତିଥିମାନଙ୍କ ପାଇଁ। ଅଭିମନ୍ୟୁ ସାମନ୍ତସିଂହାରଙ୍କର ମହାବିଦ୍ୟାଳୟରେ ପାଠ ପଢୁଥିଲା ଗୋଟିଏ ପିଲା, ଆପଣଙ୍କ ପରି, ଆପଣଙ୍କ ବୟସ ପରେ ପାଠ ପଢୁଥିବା ପରେ କେଇ ଦିନ ଅନେକ ଚେଷ୍ଟା ପ୍ରଚେଷ୍ଟା କରିବା ପରେ ଖେଚେଡ଼ାମି ନ କରି ବହୁ ପାଠ ପଢି ଆଇଏଏସ୍ ହେଲା। ଆଇଏଏସ୍ ହେବା ପରେ ଦୂର ଦେଶରେ ଚାକିରି କରିବାକୁ ଗଲା। ବାସ୍ତବ କଥା ମୁଁ ଆପଣମାନଙ୍କ ନିକଟରେ ରଖିବାକୁ ଚାହିଁବି, ବହୁ ସମୟ ନଷ୍ଟ କରିବି ନାହିଁ। ବହୁ ଦିନ ରହିସାରିବା ପରେ ଗାଁ କଥା ଟିକେ ମନେ ପଡ଼ିଛି। ଗାଁକୁ ଆସିବା ପାଇଁ ମନ ବଳିଛି। ମନ ବଳିଛି ଯେପରି ଏରୋପ୍ଲେନରୁ ଓହ୍ଲେଇଲା, ଗାଡ଼ିଟିଏ ଧରି ଯାଜପୁର ମାଟିର ବାଲିଆକୁ ଆଗମନ ହେଲା। ଗାଡ଼ି ଯେତେ ଦୂର ଚାଲିଛି, ପ୍ରକୃତିର ସୁଷମା ତା ଭିତରେ ନବ ଆନ୍ଦୋଳନ ସୃଷ୍ଟି କରୁଛି। ରତ୍ନଗିରି ପାହାଡ଼, ମା ବିରଜାଇଙ୍କର କ୍ଷେତ୍ର, ବୌଦ୍ଧଙ୍କର ପବିତ୍ର କୀର୍ତ୍ତି ଆଉ ସ୍ମୃତି, ବିରୂପାର ପବିତ୍ର ନଦୀ, ସୁଷୁମ୍ନାର ଶ୍ୟାମଳ ସବୁଜିମାର ପବିତ୍ର ଚିତ୍ରପଟ ଭାସି ଆସୁଛି। କଟକର ବାରବାଟୀ ଦୁର୍ଗରେ ମୁଣ୍ଡ ଟେକି ଚାହିଁ ମୁଣ୍ଡିଆ ମାରି ବାଲିଆ ଅଭିମୁଖେ ଯାତ୍ରା କଲା। ବାଲିଆ ଅଭିମୁଖେ ଯାତ୍ରା କରିବା ବେଳେ ଦେଖିଲା ହଠାତ୍ ପଙ୍କ୍ତିଟିଏ ଭାସି ଆସୁଛି। କୋଉଠୁ ଆସୁଛି? ଆଜିକାର ମଞ୍ଚରେ ଯେଉଁ ବରେଣ୍ୟ ବ୍ୟକ୍ତିତ୍ୱ ମାନେ ଉପସ୍ଥିତ ଅଛନ୍ତି, ସମ୍ମାନନୀୟ ଅଧ୍ୟାପକ, ମୋର ବଡ଼ ଭାଇ ଜଣେ ପ୍ରଶାସକ କହିଲେ ଅତ୍ୟୁକ୍ତି ହେବ ନାହିଁ, ମହେଶ୍ୱର ପାଢ଼ୀଙ୍କ ଠାରୁ ଆରମ୍ଭ କରି ପ୍ରମୋଦ କୁମାର ଦାସ, ସମ୍ମାନନୀୟ ଅଧ୍ୟାପକ ରବୀନ୍ଦ୍ର ସାରଙ୍କ ଠାରୁ ପ୍ରଗତି ମ୍ୟାଡମଙ୍କ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କର ଆପଣା ଏବଂ ବିଦଗ୍ଧ କବି ଅଭିମନ୍ୟୁ ସାହିତ୍ୟକୁ ତର୍ଜମା ପବିତ୍ର ଗ୍ରନ୍ଥରେ ଚିପୁଡ଼ି ରଖିଥିବା ଶରତ ଭାଇ ସବୁପରି ଆପଣମାନଙ୍କ ପାଇଁ ଗୋଟିଏ କରତାଳି ମୁଁ ମାଗି ବସିଛି। ବେଶୀ ସମୟ ମୁଁ ନଷ୍ଟ କରିବିନି। ପିଲାମାନେ ଟିକେ ଧ୍ୟାନ ଦେବେ ଦୟାକରି, ତାହେଲେ ଭୁବନେଶ୍ୱରରୁ ଆସିବା ସାର୍ଥକ ହବ। କଣ ଶୁଭୁଥିଲା ଗାଡ଼ିରେ? ପଙ୍କ୍ତିଟିଏ ଶୁଭୁଥିଲା, ଯେତେ ଜାଗା ବୁଲିଛ ଏଇ ଗୋଟିଏ ଜାଗାକୁ ଆସ। ଏ ଜାଗାକୁ ଆସିଲେ ଲାଭଟି କଣ? ଅଭିମନ୍ୟୁଙ୍କର ପବିତ୍ର ପଦାବଳୀ, ପ୍ରେମର କ୍ଷେତ୍ର। ଭୁବନେଶ୍ୱର ଗଲେ ପ୍ରେମ ମିଳିବନି। ପ୍ରେମ ଯଦି ଚାଖିବାକୁ ଅଛି, ଅଭିମନ୍ୟୁଙ୍କର କ୍ଷେତ୍ରକୁ ଆସ। ଏ କଥା ଉଦାତ୍ତ କଣ୍ଠରେ ଉଦ୍ଘୋଷଣ କରିବ। କେମିତି? ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି। ପ୍ରେମଟା ଶାଶ୍ୱତ, ଚିରନ୍ତନ। ପ୍ରେମଟା 2 ଟଙ୍କିଆ କଥା ନୁହଁ। କହିଲେ ଏଇ ପ୍ରେମକୁ ଜାଣିବା ପାଇଁ କଣ ଆବଶ୍ୟକ? କିଏ ପ୍ରେମକୁ ଜାଣିପାରିବେ? ଗ୍ରାହକ ଚିହ୍ନିଲେ ପାଇବେ ସୁପ୍ରେମ। ବିଦଗ୍ଧ ପାଠକମାନେ କେବଳ ବୁଝିପାରିବେ। କଣ ଅଛି ଅଭିମନ୍ୟୁଙ୍କର ସାହିତ୍ୟରେ? ଓଡ଼ିଶାରେ ଅନେକ କବି, ଅନେକ ରାଜନେତା, ଅନେକ ସାହିତ୍ୟିକ ଜନ୍ମ ଲାଭ କରିପାରନ୍ତି, କିନ୍ତୁ ଅଭିମନ୍ୟୁଙ୍କୁ କାହିଁକି ଜାତି ମନେ ପକାଏ? ମୁଁ ଆପଣମାନଙ୍କ ନିକଟରେ ଏଇ ମୁହୂର୍ତ୍ତ ଚୁମ୍ବକରେ କହିବି, ଓଡ଼ିଶାର 4,40,04,000 ଲୋକ ମରିବାକୁ ବାଧ୍ୟ, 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 କେବଳ ଚାରି ଜଣଙ୍କୁ ଛାଡ଼ିଦେଲେ। ଯେତେ ଜଣ ଓଡ଼ିଶାରେ ଜନ୍ମ ହେବେ, ଚାରି ଜଣଙ୍କୁ ଛାଡ଼ିଦେଲେ ଓଡ଼ିଶାର 4 କୋଟି ଲୋକ ମରିବାକୁ ବାଧ୍ୟ। ସେ ଚାରି ଜଣ କିଏ କିଏ? ଟିକେ ଯିବା ଗଙ୍ଗାଧରଙ୍କୁ ପଚାରିବା, ଆପଣ କୁହନ୍ତୁ ଓଡ଼ିଶାରେ କୋଉ ଚାରି ଜଣ ଅମର ରହିବେ? ଗଙ୍ଗାଧର ପଶ୍ଚିମ ଓଡ଼ିଶାରେ ଦିଗିବାଣୀ ପ୍ରଦାନ କଲେ, ଅମର ବୋଲି ଜଗତେ ଶାସ୍ତ୍ରରେ ଚାରି, କବି କଳାକାର ଭକ୍ତ ଦେଶ ଶ୍ରେଣୀ ଚାରି। ଚାରି ଜଣ ବଞ୍ଚିବେ। କବି କେତେ ନେତା ଆସିବେ 5 ବର୍ଷ ପାଇଁ, କେତେ ପ୍ରଶାସକ ଆସିବେ 4 ବର୍ଷ ପାଇଁ, ବୟସ ସରିଗଲେ ଚାଲିଯିବ, କିନ୍ତୁ ଚାରି ଜଣ ବଞ୍ଚିବେ। କବି କିଏ ବଞ୍ଚିବ? ଅଭିମନ୍ୟୁ ବଞ୍ଚିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଞ୍ଚିଛନ୍ତି, କଳାକାର କିଏ ବଞ୍ଚିବ? କେତେ ଅଭିଜିତ ମଜୁମଦାର ଗୀତ ଗାଉ, ଓଡ଼ିଶାର ମାନସ ପଟରେ ବଞ୍ଚିଗଲେ। ଭଜନ ସମ୍ରାଟ ଭିକାରୀ ବଳ ଏଯାବତ ବଞ୍ଚିଛନ୍ତି। କୋଠ ଭୋଗଖିଆ କଞ୍ଚାକା ଆଖିଆ ଉଠରେ ପହଡ଼ ଭାଙ୍ଗି, ଏ ପଦ ଭାସେ ଆସିଲେ ହୃଦୟ ବିବଳିତ ହେଲା। କବି, କଳାକାର, ଭକ୍ତ ସାରବେଗ ବଞ୍ଚିଛନ୍ତି। ଯାଦବପୁର ମାଟିର ଜଣେ ଭକ୍ତ ବଞ୍ଚିଛନ୍ତି, ବନ୍ଧୁ ମହାନ୍ତି। ଏ ଜାତି ଦୁଇ ଜଣଙ୍କୁ ନେଇ ଯାଦବପୁର ମାଟିର ଅବଦାନ। ଜଣେ ହେଲେ ବନ୍ଧୁ ମହାନ୍ତି, ଆଉ ଜଣେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ମାଟି ପାଇଁ ଗୋଟେ କରତାଳି ମାଗି ଆପଣ। ମୁଁ ଆପଣମାନଙ୍କୁ ଆଉ ଟିକେ ନେଇଯାଉଛି। ଓଡ଼ିଶାର ପ୍ରେମ ସାହିତ୍ୟକୁ ଯଦି କିଏ ପ୍ଲାବନ କରିଛନ୍ତି, ତିନି ଜଣଙ୍କର ସାହିତ୍ୟ କୃତି ପ୍ରେମର ଫଳକୁ ଖେଳେଇ ଦେଇଛି। କିଏ କିଏ? ଜଣେ ହେଲେ ରସକଲ୍ଲୋଳର ସ୍ରଷ୍ଟା ଭକ୍ତ କବି ଦୀନକୃଷ୍ଣ ଦାସ, ଆଉ ଜଣେ କେନ୍ଦୁବିଲ୍ଲ ମାଟିରେ ଜନ୍ମ ଲାଭ କରିଥିବା ଜଣେ କବି ଭକ୍ତ କବି ଜୟଦେବ, ଆଉ ଜଣେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ଓଡ଼ିଆ ଜାତିକୁ ଯଦି ପ୍ରେମ କିଏ ଦେଲା, ଓଡ଼ିଆ ଜାତିକୁ ଯଦି ପ୍ରେମ କିଏ ଆସ୍ୱାଦନ କରେଇଲା, ତିନି ଜଣ କବି ଅମର ହୋଇ ବଞ୍ଚିଛନ୍ତି। କେତେ କବିତା ନିଭିଯିବ, କିନ୍ତୁ ତିନି ଜଣଙ୍କର କାବ୍ୟ ସୃଷ୍ଟି ଚିରଜୀବନ୍ତ ହୋଇ ରହିବ। ବିଦଗ୍ଧ କବି ଅନେକ ରଚନା କରିଛନ୍ତି, ପ୍ରେମ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି, ରସରେଖାକୁ ଆରମ୍ଭ କରି ଅନେକ ସାହିତ୍ୟ କୃତି, କିନ୍ତୁ ଅମର କୃତି ବିଦଗ୍ଧ ଚିନ୍ତାମଣି। କାହିଁକି ଶ୍ରେଷ୍ଠ? ସଂସାର ମୂଳ ଭିତ୍ତିଟାକୁ ବର୍ଣ୍ଣନା କରିଛନ୍ତି। କହିଲେ ଭଗବାନଙ୍କୁ ଯଦି ମାଗିବାର ଅଛି, ଭକ୍ତ କଣ ମାଗିବ? ଏ କଥା ବୈଷ୍ଣବ ସାହିତ୍ୟ ଶିଖି ପିଲା ଆପଣ ତମେ ଜାଣି ଖୁସି ହବ। ଗଲା କାଲି ଅଭିମନ୍ୟୁଙ୍କର ଜୟନ୍ତୀ ଥିଲା, ସେଇ ତିଥିରେ ତମ କଲେଜରେ ଆଜି ଫଙ୍କସନ ହଉଛି ନା ହଉଛି? କିନ୍ତୁ ତିନି ଚାରି ଜଣଙ୍କର କୃତିତ୍ୱ କାଲି ଥିଲା। କଣ କଣ? କାଲି ଥିଲା ମାଘ ସପ୍ତମୀ, ଚନ୍ଦ୍ରଭାଗା ଉଦୟ। କାଲି ଥିଲା ଅଦ୍ୱୈତାଚାର୍ଯ୍ୟଙ୍କର ଜନ୍ମତିଥି। କାଲି ଥିଲା ଅତିବଡ଼ି ଜଗନ୍ନାଥ ଦାସଙ୍କର ମହାପ୍ରୟାଣ ତିଥି, ସାରଳା ଦାସଙ୍କର ମହାପ୍ରୟାଣ ତିଥି, ସର୍ବୋପରି ବିଦଗ୍ଧ କବି ଅଭିମନ୍ୟୁଙ୍କର ଜନ୍ମତିଥି। ତେଣୁ ଏ ତିଥିଟି ଆପଣଙ୍କର ମାଟିରେ ସୂର୍ଯ୍ୟ ଦେବତା ସମ୍ପୂର୍ଣ୍ଣତାର ଆଲୋକ ପ୍ରଦାନ କରିଛନ୍ତି, ଏ କଥାକୁ ଅସ୍ୱୀକାର କରିହେବ ନାହିଁ। ତେଣୁ ଆଉ ଗୋଟିଏ କଥା ମୁଁ ଆପଣ ସମୟ ତ ଅନେକ ବକ୍ତା ସାର୍ ଅଛନ୍ତି, ମୁଖ୍ୟ ଅତିଥି, ସେ ମୋଠୁ ବହୁ ଗୁଣରେ, ବହୁ ସର୍ବୋଚ୍ଚ ସମ୍ମାନରେ ଏବଂ ପ୍ରିନ୍ସିପାଲ ମଧ୍ୟ ଅଛନ୍ତି, ବଡ଼ ଭାଇ ସମକକ୍ଷ। ମୁଁ ତାଙ୍କୁ ଦେଖି ବହୁତ ଖୁସି ହେଲି ଯେ ଏଭଳି ଜଣେ ସାହିତ୍ୟ କଳାକାରଙ୍କୁ ପାଇଁ ଗର୍ବିତ ସମସ୍ତେ। ଯେଉଁ ପ୍ରଗତି ମ୍ୟାଡ଼ାମକୁ ଧନ୍ୟବାଦ ଦେଇ ରହିପାରୁନି। ଥରେ ଭୁବନେଶ୍ୱରରୁ ଆସିଲେ କେତେ ଲହୁବାଣ ହେବାକୁ ପଡ଼େ ସେ କଥା ମୁଁ ଜାଣିଛି, କିନ୍ତୁ ସବୁବେଳେ ଆସିବା ଆଉ ଯିବା ଆପଣଙ୍କୁ ମାନିବାକୁ ପଡ଼ିବ। କରତାଳି ହଉ ପ୍ରଗତି ମ୍ୟାଡ଼ାମଙ୍କ ପାଇଁ। ପାଠ ପଢୁଛନ୍ତି ଆପଣ, ଗୁରୁବା ଅଭିମନ୍ୟୁ ରଚନା କରୁଛନ୍ତି ସୁନ୍ଦର ରୂପରେ। କୃଷ୍ଣଙ୍କୁ ସଖୀମାନେ ଦେଖୁଛନ୍ତି, ରାଧା ପଚାରୁଛନ୍ତି, ସଖୀ ଲୋ, କୃଷ୍ଣଙ୍କ ଛଡ଼ା ମୁଁ ଆଉ ବଞ୍ଚିବି? ପ୍ରେମିକ ଛଡ଼ା ପ୍ରେମିକ ବଞ୍ଚେନା। ରାଧା ସଖୀମାନଙ୍କୁ ଡାକି କହୁଛନ୍ତି, କୃଷ୍ଣଙ୍କର ବିନା ଏ ତମାଳ ବୃକ୍ଷ ନିରର୍ଥକ, କୃଷ୍ଣଙ୍କର ବିନା ଏ ଯମୁନା ନଦୀ ନିରର୍ଥକ, କୃଷ୍ଣଙ୍କର ବିନା ଏ ଚନ୍ଦ୍ରମା ନିରର୍ଥକ। ସଖୀ କହୁଛନ୍ତି, କୃଷ୍ଣଙ୍କୁ ଦେଖିଛୁ? ହଁ, କୃଷ୍ଣଙ୍କୁ ନ ଦେଖିଥିଲେ ତାଙ୍କ ପାଇଁ କଣ ଝୁରି ହୁଅନ୍ତି? ଭଗବାନ କୃଷ୍ଣଙ୍କ ରୂପଟିକୁ ବର୍ଣ୍ଣନା କରୁଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ବଢିଆ। ଚାହିଁ ମୁଖ ଦରପଣେ ବିଚାରଇ ହେଲେ ମୋ ପରି ପଣେ ସଜନୀ ଗୋ ସଖୀ, ଦେଖିବାକୁ ମନ ଥରେ ସଜନୀ।
ଧନ ଫୋନଟା, ଧନ ଫୋନଟା, ଧନ।
କହିଲେ ସଖୀ ତ ତାଙ୍କୁ ଚାହିଁବାକୁ ବାରମ୍ବାର ଇଚ୍ଛା କରୁଛି। ସଖୀ ପୁଣି କହିଲା, ରାଧା, ସେ କୃଷ୍ଣଙ୍କୁ ଯଦି ନ ପାଇବୁ, ପ୍ରେମିକା ଯଦି ପ୍ରେମିକକୁ ନ ପାଏ କଣ ହବ? ପ୍ରଶ୍ନଟିର ଉତ୍ତର ଦେଇଛନ୍ତି ଅଭିମନ୍ୟୁ, ତାଙ୍କ ଛଡ଼ା ମୋ ଜୀବନ ନିରର୍ଥକ। କୃଷ୍ଣ ନାମକୁ ତୁଣ୍ଡରେ ଧରି ବୁଲୁଥିବି ବ୍ରଜ ଦାଣ୍ଡରେ ସଜନୀ ଗୋ, କୃଷ୍ଣ ନାମକୁ ପ୍ରତି ଅଙ୍ଗରେ ଛଡ଼ା ଏ ଯୋଉ ଭାବ, ରାଧା ପ୍ରେମରେ, ଅପ୍ରାକୃତ ପ୍ରେମରେ ବିଦଗ୍ଧ ହୋଇଯାଇଛନ୍ତି ବିଦଗ୍ଧ କବି ଅଭିମନ୍ୟୁ। କେବଳ ସେତିକ ନୁହେଁ, ଧୀରେ ରାଧା କର ଧରି କହୁଛନ୍ତି ଦୂତୀକୁ, ସଖୀକୁ ଡାକି କହୁଛନ୍ତି ରାଧାରାଣୀ, ଧୀରେ ରାଧା କର ଧରି କହୁଛନ୍ତି ଦୂତୀକୁ, ଜୀବନ ନେବାକୁ ଲଗାଇଛି ପାପ ପ୍ରୀତି, ଦୂତୀ ଗୋ ପ୍ରାଣବନ୍ଧୁଙ୍କୁ କହ ଯାଇ ଏତିକି। କୃଷ୍ଣଙ୍କର ଛଡ଼ା ଜୀବନରେ ଆଉ କିଛି ନାହିଁ, କିଛି ନାହିଁ। ସଖୀଙ୍କର ରାଧା ଭାବର ମାଧୁର୍ଯ୍ୟ ଥିଲା। ଅଭିମନ୍ୟୁଙ୍କର ରଚନାରେ ଆଉ ଗୋଟିଏ ବଳିଷ୍ଠ ପ୍ରମାଣ ଆପଣମାନଙ୍କ ନିକଟରେ ତୋଳି ଧରିବି। ଏ ମାଟିଟା ଓଡ଼ିଶାରେ କାହିଁକି ଶ୍ରେଷ୍ଠ? ସିଏ ଯେମିତି ଆମେରିକାରେ ଥିଲା, ବୁଲି ବୁଲି ଆସି ପହଞ୍ଚିବା ପରେ ମାଟିରେ ଧପ୍ କିନା ବସି ପଡ଼ିଛି, ଏମିତି ସାହିତ୍ୟ କୃତିରେ ଉନ୍ମୁକ୍ତ ହୋଇଯାଇଛି ଯେ ଯିବା କଥା ମଧ୍ୟ ପାଶୋରି ଦେଇଛନ୍ତି। କଣ ମନ୍ତ୍ରୀ କହୁଛନ୍ତି ଅଭିମନ୍ୟୁଙ୍କ ରଚନା? କହିଲେ, ସଖୀର, ଏଇଭଳି ବୃନ୍ଦାବନ ଗଲେ ଯାହା, ବାଲିଆ ଆସିଲେ ତାହା। ବୃନ୍ଦାବନ 84 ବ୍ରଜମଣ୍ଡଳ, ବାଲିଆ ମଧ୍ୟ 84 କୋଷ। ବୃନ୍ଦାବନରେ 16 ସଖୀ, ଏଠି 16 ଶାସନ। ବୃନ୍ଦାବନରେ ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଏଠି ଦୁଇଟି ପୁଷ୍କରିଣୀ। ବୃନ୍ଦାବନରେ ଗିରିଧାରୀ ଗୋପୀଚନ୍ଦ୍ର ବଲ୍ଲଭ, ବାଙ୍କ ବିହାରୀ ଲାଲ, ଏଇଠି ରାଧା ଭବନ। ତେଣୁ ମାଟି ଆଉ ସେ ବୃନ୍ଦାବନ ଭୂମି କୌଣସି ଅଭିନ୍ନତା ନାହିଁ। ଏ ମାଟି ପାଇଁ ତୁମେ ଗୋଟେ କରତାଳି। ଧନ୍ୟ ଆମେ। ଯେ ଦେଶ ତୀର୍ଥ ଗଙ୍ଗା ଯମୁନା କୃଷ୍ଣା କାବେରୀ ନଈ, ମୋ ଦେଶ ମାଟିରେ ଆର୍ଯ୍ୟ ମାଟିର ରକତ ଯାଉଛି ବହି। ମୋ ଦେଶ ସମାନ କିଏ? ମୋ ଦେଶ ଡାକିଲେ ବିଶ୍ୱ ପ୍ରତିମା ଆସନ କଳିକା। ପିଲେ, ତମର ଯେ ବୟସ, ଏଟା କ୍ରିମ ବୟସ, ମାନେ ଗୋଲାପ ଜାମୁନ ନୁହେଁ। କ୍ରିମ ବୟସରେ ଯାହା ତୁମେ କରିବ ତାହା ହିଁ ଲାଭ ପାଇବ। ଯଦି ପାଦଟା ଥରେ ଖସିଯାଏ, ଫେରିବ। ସାହିତ୍ୟକୁ ଯଦି ଭଲ ପାଇବ, ଏଇ ବୟସରେ ଭଲ ପା। ସ୍ମୃତିକୁ, କୀର୍ତ୍ତିକୁ ଏବଂ ଜୀବନର ସଂଘର୍ଷକୁ ଯଦି ଭଲ ପାଇବାର ଅଛି, ଏଇ ବୟସରେ ଭଲ ପା। ରାଧା ରାଣୀଙ୍କର ଜୀବନ ଉଦ୍ୟାନ ଭିତରେ ମୁରଲୀ ଧ୍ୱନି ବାସୁଥିଲା। ଜୀବନ ଥିଲେ ଏତିକି କରିବ, ଶ୍ୟାମ ନାମ ମୋର ହୃଦେ ଲିହିବ। ସଖୀକୁ ରାଧାରାଣୀ ଡାକି କହୁଛନ୍ତି, ଜୀବନ ଯଦି ଛାଡ଼ିଲା, ଯଦି କୃଷ୍ଣଙ୍କୁ ନ ପାଇଲି, ତେବେ ମୃତ ଶରୀର ପିଣ୍ଡ ବେଳେ କୃଷ୍ଣଙ୍କର ପ୍ରତିମୂର୍ତ୍ତିକୁ ଶରୀର ହୃଦୟରେ ରଖିଦେବ। ଜୀବନ ଥିଲେ ଏତିକି କରିବ, ଶ୍ୟାମ ନାମ ମୋର ହୃଦେ ଲିହିବ। ଶ୍ୟାମ ବଂଶୀ ଶ୍ୟାମ ବସ୍ତ୍ରକୁ ଅଙ୍ଗରେ ଘୋଡ଼ାଇ, ଶ୍ୟାମ ପ୍ରତିମୂର୍ତ୍ତି ଦେହେ ଲଗାଇ। ଯଦି ମରିଲା, କୃଷ୍ଣଙ୍କର ଶରୀର ମୋ ଉପରେ ଲଦିଦେବ, କୃଷ୍ଣଙ୍କର ବସ୍ତ୍ର ମୋ ଉପରେ ଢାଙ୍କି ଦେବ, ଆଉ କୃଷ୍ଣଙ୍କର ବଂଶୀ ଧ୍ୱନି ଯେଉଁ ପଟୁ ଭାସି ଆସୁଥିବ, ସେଇଠି ମୋ ମୃତପିଣ୍ଡକୁ ଗଳି ପଡ଼ାଇ ଦେବ। ତେଣୁ ରାଧା କୃଷ୍ଣଙ୍କର ପ୍ରାକୃତ ପ୍ରେମରେ ଭିଜୁଥିବା ଓଡ଼ିଆ ମାଟିର ଜଣେ କବି, ବିଦଗ୍ଧ କବିଙ୍କୁ ଶତବାର ପ୍ରଣାମ କରି, ସମସ୍ତଙ୍କୁ ଭୋକ ହେଲାଣି, ସାଂସ୍କୃତିକ କାର୍ଯ୍ୟକ୍ରମରେ ଯିବା। ମୁଖ୍ୟ ଅତିଥି ସମ୍ମାନୀୟ ଯିଏ ଆମ ଗହଣରେ ଅଛନ୍ତି, ପ୍ରିନ୍ସିପାଲ ମହୋଦୟଙ୍କ କୃତଜ୍ଞତା ଏବଂ ମୋ ପରି ଅଜ୍ଞାନ ଅକିଞ୍ଚନକୁ ଏହି ମଞ୍ଚରେ ସ୍ଥାନ ଦେଇଥିବାରୁ ଶରତ ଭାଇଙ୍କୁ ଅନେକ ଧନ୍ୟବାଦ ଅର୍ପଣ କରି ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଦେବି। ମୋର ଇଚ୍ଛା ନଥିଲା, ମୋ ଯେଉଁମାନେ ସାର୍ମାନେ ଅଛନ୍ତି, ନିଶ୍ଚିତ ଭାବେ ସମସ୍ତଙ୍କର ଇଚ୍ଛା ଥିଲା ଆଉ ଶୁଣିବା ପାଇଁ, କିନ୍ତୁ ସଂକ୍ଷିପ୍ତରେ ସେ କାର୍ଯ୍ୟକ୍ରମକୁ ସାରିଲେ ଜ୍ଞାନାନନ୍ଦ ସାଗର ମହୋଦୟ। ତାଙ୍କ ନାଁ ପ୍ରକୃତ ସାଗର କୁମାର ବେହେରା। ଜ୍ଞାନାନନ୍ଦ କାହିଁକି? ଶଙ୍କରାଚାର୍ଯ୍ୟ ଏବଂ ଗଜପତି ଉଭୟ ତାଙ୍କର ଏ ଯୋଉ ରସସିକ୍ତ ଉଦ୍ଘୋଷଣ ଭାଷଣରେ ସନ୍ତୁଷ୍ଟ ହୋଇ ଆନନ୍ଦ ପ୍ରକାଶ କରି ଉଭୟ ମିଳିତ ଭାବେ ଜ୍ଞାନାନନ୍ଦ ଉପାଧି ଦେଇଛନ୍ତି।
ତେଣୁ ତାଙ୍କୁ କୁହାଯାଏ ଓଡ଼ିଶା ମାଟି ଜାଣିଛି ଜ୍ଞାନାନନ୍ଦ ସାଗର ଭାବରେ। ସେ ବହୁତ ଜାଣିଛି। କାଲି ବି କଥା ହେଇଥିଲା। କାଲି ସାରଳା ଦାସଙ୍କର, ଜଗନ୍ନାଥ ଦାସଙ୍କର, ତାପରେ ଗୋଟେ ଅଭିମନ୍ୟୁ ସାମନ୍ତସିଂହାରଙ୍କର ୱେବିନାର ପ୍ରୋଗ୍ରାମ, ଏମିତି ତିନିଟା ଚାରିଟା ପ୍ରୋଗ୍ରାମ ଥିଲା। କାଲିଠୁ ଆସିବା କଥା, ଟିକେ ଟିକେ ଆସିଥିଲେ କହିଥିଲେ ବୁଲିଥାନ୍ତି ଟିକେ ପୀଠ ଆଡ଼େ। ଯାହା ହଉ, ଆମ ଅନୁରୋଧ ରକ୍ଷା କରି ବହୁ ଗାଡ଼ିର ଅସୁବିଧା ଥିଲେ ବି ହଠାତ୍ ଏତେ ଶୀଘ୍ର ପହଞ୍ଚି ପାରିବେ ନାହିଁ, ତେଣୁ ସେ ନିଜେ ବାଇକରେ ଆସିଲେ।